ବିଗତ 11 ତାରିଖ ଦିନ ରଘୁନାଥପୁର ବ୍ଲକ ତରିକୁନ୍ଦ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ରାଜ୍ୟ ସରକାରଙ୍କ ଆୟୁଷ୍ମାନ ଯୋଜନାକୁ ସଫଳ କରିବାକୁ ଯାଇ ଆୟୁଷ୍ମାନ କାର୍ଯ୍ୟକ୍ରମ ଚାଲୁଥିବା ବେଳେ ଘଟଣାସ୍ଥଳରେ ବିଜେପି କର୍ମକର୍ତ୍ତାମାନଙ୍କ ଚେୟାର ଟେବୁଲ ଭଙ୍ଗାରୁଜା ଓ ଜଣେ ମହିଳା ଯନ୍ତ୍ରୀକୁ ଧକ୍କା ମାରିବା ଘଟଣାକୁ ନେଇ ଜିଲ୍ଲା ଏସ୍ପି ଓ ଜିଲ୍ଲାପାଳଙ୍କୁ ଭେଟି ଡକ୍ଟର ରମାକାନ୍ତ ଭୋଇ ଜଣାଇବା ପରେ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାରୁ ବିଜେଡି କରିବ ଏସ୍ପିଙ୍କ କାର୍ଯ୍ୟାଳୟରେ ଘେରାଉ। ଯାହାକୁ ନେଇ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ବିଧାୟକ ଡକ୍ଟର ରମାକାନ୍ତ ଭୋଇଙ୍କ ନିର୍ଦ୍ଦେଶ କ୍ରମେ ବିଜେଡି ଯୁବ ନେତା ସୌମ୍ୟରଞ୍ଜନ ଭୋଇ ବିଜେଡି କର୍ମକର୍ତ୍ତାଙ୍କ ନେତୃତ୍ୱରେ ଜିଲ୍ଲା ଏସ୍ପି ଓ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଏବଂ ଲୋକାଲ ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ତେବେ ଦେଖିବାର ଅଛି ଜଗତସିଂହପୁର ଜିଲ୍ଲାରୁ ସନ୍ଧ୍ୟାରାଣୀ ପଟ୍ଟନାୟକଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।